ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ, କାରଣ ତାହାଙ୍କର ଦୟା ଅନନ୍ତ କାଳସ୍ଥାୟୀ। ଯିଏ ବୁଦ୍ଧିରେ ଆକାଶମଣ୍ଡଳ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର, କାରଣ ତାହାଙ୍କର ଦୟା ଅନନ୍ତ କାଳସ୍ଥାୟୀ। ଯିଏ ଭୂମଣ୍ଡଳକୁ ଜଳରାଶି ଉପରେ ବିସ୍ତୀର୍ଣ୍ଣ କଲେ, ତାହାଙ୍କର ଧନ୍ୟବାଦ କର, କାରଣ ତାହାଙ୍କର ଦୟା ଅନନ୍ତ କାଳସ୍ଥାୟୀ। ଯିଏ ମହାଜ୍ୟୋତିଷଗଣ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର, କାରଣ ତାହାଙ୍କର ଦୟା ଅନନ୍ତ କାଳସ୍ଥାୟୀ। ଦିବସରେ କର୍ତ୍ତୃତ୍ୱ କରିବା ପାଇଁ ସୂର୍ଯ୍ୟକୁ ନିର୍ମାଣ କଲେ ସେ, କାରଣ ତାହାଙ୍କର ଦୟା ଅନନ୍ତ କାଳସ୍ଥାୟୀ। ରାତ୍ରିରେ କର୍ତ୍ତୃତ୍ୱ କରିବା ପାଇଁ ଚନ୍ଦ୍ର ଓ ତାରାଗଣ ନିର୍ମାଣ କଲେ ସିଏ, କାରଣ ତାହାଙ୍କର ଦୟା ଅନନ୍ତ କାଳସ୍ଥାୟୀ। ପ୍ରକୃତରେ ମହାନ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେଇ ଜୀବନ କାଟିବା ଉଚିତ। ଆମମାନଙ୍କୁ ଦିନ ପରେ ଦିନ ଦେଖେଇ ଆଜିର ଦିବସ ଦେଖେଇଛନ୍ତି, ତାଙ୍କର ଧନ୍ୟବାଦ କରିବା, କାରଣ ତାଙ୍କର ଦୟା ଅନନ୍ତ କାଳସ୍ଥାୟୀ। ସେ ଆମମାନଙ୍କୁ ପ୍ରତିଦିନ ତାଙ୍କର ବାକ୍ୟ ଦ୍ୱାରା ଆମ ଜୀବନରେ ଆମ ଆତ୍ମିକ ଅଭିବୃଦ୍ଧି କରୁଛନ୍ତି। ତାଙ୍କୁ ଧନ୍ୟବାଦ ଦେବା, କାରଣ ତାହାଙ୍କର ଦୟା ଅନନ୍ତ କାଳସ୍ଥାୟୀ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ତାଙ୍କ ଚରଣ ତଳକୁ ଯାଇ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ଧନ୍ୟବାଦ ଦେଉଛୁ, ତମର ମହାନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତମେ ଯେ ସମଗ୍ର ସୃଷ୍ଟିକୁ ନିର୍ମାଣ କଲ ତାହା ନୁହେଁ ପ୍ରଭୁ, ଆମ୍ଭଳିଆ ମନୁଷ୍ୟମାନଙ୍କୁ ମଧ୍ୟ ତମେ ନିଜ ସାଦୃଶ୍ୟରେ ନିର୍ମାଣ କରିଛ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆମକୁ ଏ ଜଗତ ମଧ୍ୟ ରଖିଛ, ଆମମାନଙ୍କର ଲାଳନ ପାଳନ ତମେ କରୁଛ, ଆବଶ୍ୟକ ବିଷୟ ସବୁ ଯୋଗାଉଛ, ଦିନ ପରେ ଦିନ ଦେଖିବାକୁ ଦେଉଛ ପ୍ରଭୁ, ତମ ନାମକୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ଆମମାନଙ୍କ ଆତ୍ମିକ ଜୀବନ ନିମନ୍ତେ ତମେ ପ୍ରତିଦିନ ତମର ବାକ୍ୟ ଦେଇ କଥା କହୁଛ ଆମ ସହିତ। ହଁ ପ୍ରଭୁ, ସେଥିପାଇଁ ତମ ମହାନାମକୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଏହି ସମୟରେ ଧନ୍ୟବାଦ ଦଉ ଦଉ ନିବେଦନ କରୁଛୁ, ଆଜିର ଦିବସଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ସମସ୍ତ କାର୍ଯ୍ୟ ଉପରେ ତୁମର ଆଶୀର୍ବାଦ ଏବଂ ଚଲାପଥରେ ତୁମର ସୁରକ୍ଷା ଥାଉ ପ୍ରଭୁ। ପ୍ରାର୍ଥନା କରୁଛୁ, ଆଜି ବାକ୍ୟ ଦେବାକୁ ଯାଉଛ, ତାହାକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ନହେଲେ ପ୍ରଭୁ ଆମେ କଦାପି ବାକ୍ୟକୁ ବୁଝିପାରିବା ନାହିଁ। ତମେ ସେଇ ଶକ୍ତି ଆମମାନଙ୍କୁ ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଆମମାନଙ୍କ ସହିତ ରହି ପ୍ରତି ବିଷୟକୁ ପରିଚାଳନା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଆପଣମାନେ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେଇ ପ୍ରତିଦିନ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଯେଉଁମାନେ ଆଜି ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ସେମାନେ ପ୍ରଥମେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତତ୍ସହିତ ଆମେ ସମସ୍ତେ ମିଶି ପ୍ରଭୁଙ୍କର ବାକ୍ୟକୁ ଆଗକୁ ବଢ଼ାଇବା ପାଇଁ ଯେତେବେଳେ ବାକ୍ୟକୁ ଶ୍ରବଣ କରିବା, ତତ୍ପରେ ଆମମାନେ ବାକ୍ୟକୁ ଅନ୍ୟକୁ ପଠାଇବା ପାଇଁ ତତ୍ପର ହେବା, ଯେପରି ବାକ୍ୟ ଆହୁରି ବୃଦ୍ଧି ପାଇବ, ଅନେକ ବାକ୍ୟକୁ ପାଇବେ, ସେହିପରି ଆମେ ଚେଷ୍ଟିତ ହେବା। କାରଣ ପ୍ରଭୁଙ୍କର ବାକ୍ୟ ବିତରଣ କରିବା ଆମମାନଙ୍କର ଏକ ବିଶେଷ ଦାୟିତ୍ୱ ରହିଅଛି। ଏହି କାର୍ଯ୍ୟରେ ଆପଣମାନେ ଆମମାନଙ୍କର ସହଯୋଗୀ ହୁଅନ୍ତୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ଆପଣମାନେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ନୂତନ ଦୃଷ୍ଟି। ନୂତନ ଦୃଷ୍ଟି। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ପ୍ରେରିତ ତାର 9 ପର୍ବ ତାର 17 ପଦ ଏବଂ 18 ପଦ। ପ୍ରେରିତ 9 ପର୍ବ 17 ପଦ ଏବଂ 18 ପଦ ଲେଖାଯାଏ, ସେଥିରେ ହନନୀୟ ପ୍ରସ୍ଥାନ କରି ସେହି ଗୃହରେ ପ୍ରବେଶ କଲେ। ପୁଣି ତାଙ୍କ ଉପରେ ହସ୍ତାର୍ପଣ କରି କହିଲେ, ସାଉଲ ଭାଇ, ପ୍ରଭୁ ଅର୍ଥାତ୍ ଯେଉଁ ଯୀଶୁ ତୁମ୍ଭର ଆସୁଥିବା ପଥରେ ତୁମ୍ଭକୁ ଦର୍ଶନ ଦେଲେ। ତୁମ୍ଭେ ଯେପରି ଦୃଷ୍ଟିପ୍ରାପ୍ତ ହୁଅ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୁଅ, ଏଥି ନିମନ୍ତେ ସେ ମୋତେ ପ୍ରେରଣ କରିଅଛନ୍ତି। ସେହିକ୍ଷଣି ତାଙ୍କ ଆଖିରୁ କାତି ପରି କ'ଣ ଖସି ପଡ଼ିଲା ଓ ସେ ଦୃଷ୍ଟି ପାଇଲେ। ପୁଣି ସେ ଉଠି ବାପ୍ତିଜିତ ହେଲେ। ଆମମାନେ ସମସ୍ତେ ଏହି ଘଟଣାବଳୀକୁ ଭଲ ଭାବରେ ଜାଣୁ। ଏହା ହେଉଛି ସାଉଲଙ୍କର ମନ ପରିବର୍ତ୍ତନର ଘଟଣାବଳୀ। ଏହା ସେଇ ସାଉଲ ଯିଏକି ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ସେ ତାଡ଼ନା କରୁଥିଲେ। ଘରୁ ଘରୁ ଲୋକମାନଙ୍କୁ ଟାଣି ଆଣି ସେ ଦଣ୍ଡ ଦେଉଥିଲେ, କାରାଗାରରେ ବନ୍ଦୀ କରିଦେଉଥିଲେ, କୋରଡ଼ା ପାହାର କରୁଥିଲେ। ଏ ସେଇ ସାଉଲଙ୍କର ଜୀବନୀର ବା ସାଉଲଙ୍କ ଜୀବନର ଏକ ବିଶେଷ ଘଟଣାବଳୀର ବିଷୟ। ଏବଂ ଯେଉଁ ସମୟରେ ସାଉଲ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଓ ଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କୁ ଜିରୁସଲମକୁ ବାନ୍ଧି ଆଣିବାକୁ ଏବଂ ସେମାନଙ୍କ ପ୍ରାଣନାଶ କରିବା ନିମନ୍ତେ ମହାଯାଜକଙ୍କ ନିକଟରୁ ପତ୍ର ନେଇ ଦମାସ୍କସକୁ ଯାଉଥିଲେ ଏବଂ ଦମାସ୍କସ ନିକଟବର୍ତ୍ତୀ ହେବା ପୂର୍ବରୁ ଅକସ୍ମାତ ଆକାଶରୁ ଆଲୋକ ତାଙ୍କର ଚାରିଆଡ଼େ ଚମକି ଉଠିଲା। ସେ ଭୂମିରେ ପଡ଼ିଗଲେ ଏବଂ ସାଉଲ ଭୂମିରୁ ଉଠିଲା ପରେ ଆଉ କିଛି ଦେଖିପାରିଲେ ନାହିଁ। ସେ 3 ଦିନ ପର୍ଯ୍ୟନ୍ତ ଦୃଷ୍ଟିହୀନ ହୋଇ ରହିଲେ। 3 ଦିନ ପରେ ସଦାପ୍ରଭୁ ସେଇ ଦମାସ୍କସରେ ରହୁଥିବା ଶିଷ୍ୟ ହନନୀୟଙ୍କୁ କହିଲେ, ସାଉଲଙ୍କ ନିକଟକୁ ଯାଇ ତାଙ୍କ ଉପରେ ହସ୍ତାର୍ପଣ କର, ସେ ଦୃଷ୍ଟି ପାଇବ। ହନାନୀୟ ସେହିପରି କରିଥିଲେ। ହନାନୀୟ ସାଉଲଙ୍କ ଉପରେ ହସ୍ତାର୍ପଣ କରନ୍ତେ ସାଉଲଙ୍କର ଆଖିରୁ କାତି ପରି କ'ଣ ଖସି ପଡ଼ିଲା, ସେ ଦୃଷ୍ଟି ପାଇଲେ। ତତ୍ପରେ ସେ ଉଠି ବାପ୍ତିଜିତ ହେଲେ। ଏଠାରେ ଦୁଇଟି ବିଷୟ ଆମେ ବିଶେଷ ଭାବରେ ଦେଖୁ। ପ୍ରଥମ ହେଉଛି, 3 ଦିନ ପର୍ଯ୍ୟନ୍ତ ସାଉଲ ଯେଉଁ ଅନ୍ଧତ୍ୱରେ ଥିଲେ ତାହା ଦୂର ହୋଇଯାଇଥିଲା ଆଉ ସେ ଦୃଷ୍ଟି ପାଇଥିଲେ। ଦ୍ୱିତୀୟ ବିଷୟଟି ହେଉଛି, ସାଉଲଙ୍କର ଆତ୍ମିକ ଅନ୍ଧତା ମଧ୍ୟ ଦୂର ହୋଇଗଲା। ସେ ବାପ୍ତିଜିତ ହୋଇଥିଲେ। ଯେଉଁ ସାଉଲ ଖ୍ରୀଷ୍ଟଙ୍କର ଲୋକମାନଙ୍କୁ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ, ମୃତ୍ୟୁଦଣ୍ଡ ଦେବା ନିମନ୍ତେ ଯାଉଥିଲେ, ସେ ମହାଯାଜକଙ୍କ ଠାରୁ ପରମିସନ୍ ଆଣିଥିଲେ ଯେ ମୁଁ ଲୋକମାନଙ୍କୁ ଯାଇ ମୃତ୍ୟୁଦଣ୍ଡ ଦେବି, ସେହି ବ୍ୟକ୍ତି ନିଜେ ପ୍ରଭୁଙ୍କୁ ବିଶ୍ୱାସ କରି ବାପ୍ତିଜିତ ହେଉଛନ୍ତି। ଏକ ବିଶେଷ ଆଶ୍ଚର୍ଯ୍ୟ କାମ କାର୍ଯ୍ୟ। ଦମାସ୍କସ ପଥରେ ଯିବା ସମୟରେ, ଅର୍ଥାତ୍ ଯୀଶୁଙ୍କ ଶବ୍ଦ ଶୁଣିବା ପୂର୍ବରୁ ସେ ଭଲ ଭାବରେ ଦେଖିପାରୁଥିଲେ। ତାଙ୍କ ଦୃଷ୍ଟିଶକ୍ତି ଠିକ୍ ଥିଲା। ସେ ନିଜକୁ ଜଣେ ଯିହୁଦୀ ଶାସ୍ତ୍ର ବିଶାରଦ ଦଳର ସଦସ୍ୟ ଏବଂ ସେ ଈଶ୍ୱରଙ୍କ ବିଷୟରେ ସମସ୍ତ ବିଷୟ ଜାଣିଛନ୍ତି ବୋଲି ଭାବୁଥିଲେ। ସେଥି ନିମନ୍ତେ ତାଙ୍କୁ ଈଶ୍ୱରଙ୍କ ଦ୍ୱାରା ଏକ ବିଶେଷ ପଦବୀରେ ରଖାଯାଇଥିଲା ବୋଲି ସେ ମନେ କରୁଥିଲେ। ସେ ଭାବୁଥିଲେ, ମୁଁ ବହୁତ ବିଷୟ ଜାଣିଛି ଈଶ୍ୱରଙ୍କ ବିଷୟରେ, ମୁଁ ବ୍ୟବସ୍ଥା ଶାସ୍ତ୍ରକୁ ଭଲରେ ଜାଣିଛି, ତେଣୁ ମୋତେ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଯୀଶୁଙ୍କର ସ୍ୱର ଶୁଣିବା ପରେ ତାଙ୍କ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଭିନ୍ନ ହେଇଗଲା। ଯେଉଁ ଯୀଶୁଙ୍କର ଶିଷ୍ୟମାନଙ୍କୁ ସେ ତାଡ଼ନା ଦେଉଥିଲେ, ସେହି ଯୀଶୁ ଯେ ପ୍ରକୃତରେ ଈଶ୍ୱରଙ୍କ ପୁତ୍ର, ଏହି ବିଷୟ ନିଜେ ସାଉଲ ଘୋଷଣା କରିବାକୁ ଲାଗିଲେ। ହୃଦୟ ପରିବର୍ତ୍ତନ ହେବା ଦ୍ୱାରା ଦୃଷ୍ଟିଶକ୍ତିରେ ମଧ୍ୟ ପରିବର୍ତ୍ତନ ହୋଇଯାଇଥିଲା। ଯେଉଁମାନଙ୍କୁ ଦେଖିଲେ ସେ କ୍ରୋଧ କରୁଥିଲେ, ସେମାନଙ୍କ ସହିତ ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବାକୁ ସେ ମିଶି ବାହାରି ପଡ଼ିଥିଲେ। ପୁରାତନ ଦୃଷ୍ଟିଶକ୍ତି ପରିବର୍ତ୍ତିତ ହେଲା, ନୂତନ ଦୃଷ୍ଟିଶକ୍ତି ହେଇଯାଇଥିଲା। ଆମମାନଙ୍କ ମଧ୍ୟରେ ଅନେକ ଆମେ ଏହି ପ୍ରକାର ବ୍ୟକ୍ତି ଅଛୁ, ଯେଉଁମାନେ ନିଜକୁ ଭାବୁ ଆମେ ଜଣେ ଖ୍ରୀଷ୍ଟିଆନ ଭାବରେ ବହୁତ ଧାର୍ମିକ, ପବିତ୍ର ଧର୍ମଶାସ୍ତ୍ର ଉପରେ ଆମର ବହୁତ ଜ୍ଞାନ ଅଛି, ଆମେ ପବିତ୍ର ଜୀବନ କାଟୁଛୁ।
ବାକ୍ୟକୁ ଧରି ଆମେ ସମୟ ଅତିବାହିତ କରୁଛୁ। ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା ନିମନ୍ତେ ଆମର ଦୃଷ୍ଟିଶକ୍ତି ଅଛି। ଆମେ ପ୍ରାର୍ଥନାରେ ଦର୍ଶନ ପାଉଛୁ। ଆମେ ଧାର୍ମିକମାନଙ୍କର ଦଳର ସଦସ୍ୟ ଅଟୁ। ଲୋକମାନେ ଆମକୁ ଧାର୍ମିକ ବୋଲି କୁହନ୍ତି। ଅନ୍ୟମାନଙ୍କ ଠାରୁ ଆମେ ବେଶୀ ଜାଣିଛୁ। ଆମମାନଙ୍କର ବାଇବେଲ ଜ୍ଞାନ ବହୁତ ଅଛି। ଆମମାନଙ୍କର ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଠିକ୍। ଆମେ ଠିକ୍ ବିଷୟ ଜାଣିଛୁ, ଆମେ ଠିକ୍ ଦେଖୁଛୁ, କାରଣ ଆମେ ଧାର୍ମିକ। ଆମେ ଦିନକୁ 3 ଥର ଆଣ୍ଠେଇ ପ୍ରାର୍ଥନା କରୁଛୁ, ଉପବାସ ରଖୁଛୁ, ନିତ୍ୟ ମଣ୍ଡଳୀକୁ ଯାଉଛୁ, ଆମେ ସବୁ ଧାର୍ମିକ କାର୍ଯ୍ୟ କରୁଛୁ। ଯେକୌଣସି ଧାର୍ମିକ ଅନୁଷ୍ଠାନରେ ଆମେ ଦାନ ଦେଉଛୁ, ଆମେ ସହଯୋଗ କରୁଛୁ, ଆମେ ସେଠାରେ ଉପସ୍ଥିତ ହେଉଛୁ। ଆମେ ଧାର୍ମିକ ବ୍ୟକ୍ତି, ଏହି ସମାଜ ଭିତରେ ଆମେ ଧାର୍ମିକ ବ୍ୟକ୍ତି। ଏହିପରି ଆମେ ଅନେକ ନିଜକୁ ଭାବିଥାଉ। କିନ୍ତୁ ମନେ ରଖିବା, ଆମେ ମଧ୍ୟ ଠିକ୍ ସାଉଲଙ୍କ ସଦୃଶ୍ୟ ଅଟୁ। ଆମେ ନିଜକୁ ଧାର୍ମିକ ଭାବି ଅନ୍ୟ ବିଷୟରେ ଆଲୋଚନା କରୁଛୁ। ଆମେ ଅନ୍ୟମାନଙ୍କୁ ତଳ ଦେଖୁଛୁ, ନିଜକୁ ଧାର୍ମିକ ବୋଲି ଭାବୁଛୁ, ଯେପରି ସାଉଲ ଭାବୁଥିଲେ। ସେ ବ୍ୟବସ୍ଥା ଶାସ୍ତ୍ରରେ ବିଶାରଦ ଥିଲେ, ତେଣୁ ସେ ଭାବୁଥିଲେ ମୁଁ ଧାର୍ମିକ, ଏଇ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ଅଧାର୍ମିକ, ସେମାନେ ଜାଣିନାହାନ୍ତି କିଛି, ତେଣୁ ସେମାନଙ୍କୁ ସେ ତାଡ଼ନା କରୁଥିଲେ। ଆମେ ଠିକ୍ ସାଉଲଙ୍କ ପରି ଆମେ ଅନ୍ୟମାନଙ୍କ ବିଷୟରେ ଆଲୋଚନା କରୁଛୁ, ତାଙ୍କ ତଳ ଦେଖୁଛୁ, ଅନ୍ୟକୁ ଦୋଷୀ କରିବା ପାଇଁ ନିମନ୍ତେ ଚେଷ୍ଟା କରୁଛୁ। ଆମମାନଙ୍କ ଦୃଷ୍ଟିଶକ୍ତି ସଠିକ୍ ନୁହଁ। ଆମକୁ ଆୟୁବଙ୍କ ଠାରୁ ଶିକ୍ଷା କରିବାର ଅଛି। ଈଶ୍ୱରଙ୍କ ଦୃଷ୍ଟିରେ ଆୟୁବ ଜଣେ ନିର୍ଦ୍ଦୋଷ ଓ ଧାର୍ମିକ ବ୍ୟକ୍ତି ଥିଲେ, କିନ୍ତୁ ସେ ନିଜେ ସ୍ୱୀକାର କରି ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ, ମୁଁ ତୁମ୍ଭକୁ ଦେଖିବା ପରେ ନିଜକୁ ଘୃଣା କରୁଅଛି। ଆୟୁବ ତାର 42 ପର୍ବ 5 ପଦ ଏବଂ 6 ପଦରେ ଆମେ ବିଷୟ ପାଠ କରିପାରୁ। ଲେଖାଯାଏ, ମୁଁ କର୍ଣ୍ଣରେ ତୁମ୍ଭ ବିଷୟ ଶୁଣିଥିଲି, ମାତ୍ର ଏବେ ମୋହର ଚକ୍ଷୁ ତୁମ୍ଭକୁ ଦେଖୁଅଛି। ଏହେତୁ ମୁଁ ଆପଣାକୁ ଘୃଣା କରୁଅଛି, ପୁଣି ଧୂଳି ଓ ଭସ୍ମରେ ବସି ଅନୁତାପ କରୁଅଛି। ମନେ ରଖିବା, ଆମେ ଅନେକ ସମୟରେ ନିଜକୁ ଧାର୍ମିକ ଭାବୁ, କିନ୍ତୁ ଆୟୁବ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ହେଇ ମଧ୍ୟ ନିଜକୁ ଘୃଣା କରୁଛନ୍ତି ଏବଂ ଅନୁତାପ କରୁଛନ୍ତି। ଈଶ୍ୱରଙ୍କୁ ଦେଖିବା ପର୍ଯ୍ୟନ୍ତ ଆୟୁବ ମଧ୍ୟ ନିଜକୁ ଧାର୍ମିକ ଭାବୁଥିଲେ, କିନ୍ତୁ ଈଶ୍ୱରଙ୍କ ଦର୍ଶନ ପାଇବା ପରେ ସମ୍ପୂର୍ଣ୍ଣ ହୃଦୟ ପରିବର୍ତ୍ତନ ହୋଇଯାଇଥିଲା। ଆୟୁବଙ୍କ ଚକ୍ଷୁରୁ ସେହି କାତି ଖସି ପଡ଼ୁଛି। ଆମେ ନିଜକୁ ପ୍ରଶ୍ନ କରିବା, କ'ଣ ସେହି ପ୍ରକାରର କାତି ଆମ ଚକ୍ଷୁରେ ନାହିଁ, ଯାହା ଆମକୁ ନିଜେ ଧାର୍ମିକ ବା ନିର୍ଦ୍ଦୋଷ କରିବାରେ ସହାୟ ହେଉଛି? ଆମମାନଙ୍କ ସେଇ ପ୍ରକାର କାତି ନାହିଁ କି, ଯାହା ପୂର୍ବରୁ ସାଉଲଙ୍କର ଥିଲା, ଯେ ଅନ୍ୟକୁ ତଳ ଦେଖୁଛୁ, ଆମେ ଧାର୍ମିକ ବୋଲି କହୁଛୁ? ଆମେ ମଧ୍ୟ ପ୍ରଭୁଙ୍କ ସାକ୍ଷାତରେ ନିଜକୁ ନମ୍ର କରିବା, ପ୍ରଭୁଙ୍କ ନିକଟରେ ନିବେଦନ କରିବା। ସେ ଆମର ଚକ୍ଷୁରେ ପଡ଼ିଥିବା ସେହି କାତିକୁ ବାହାର କରିଦେବେ, ଯାହାଦ୍ୱାରା ଆମେ ନିଜକୁ ଚିହ୍ନି ପାରିବା। ଆମର ଦୃଷ୍ଟି ଶକ୍ତିରେ ପରିବର୍ତ୍ତନ ହେବ। ଆମେ ମଧ୍ୟ ବିଶ୍ୱସ୍ତ ଭାବରେ ଈଶ୍ୱରଙ୍କ ସେବା କରିପାରିବା। ସାଉଲଙ୍କର ଯେପରି ପୁରାତନ ଦୃଷ୍ଟିଶକ୍ତି ପରିବର୍ତ୍ତିତ ହୋଇ ନୂତନ ଦୃଷ୍ଟିଶକ୍ତି ହେଇଥିଲା, ସେହିପରି ଆମର ମଧ୍ୟ ଜାଗତିକ ଦୃଷ୍ଟିଶକ୍ତି ଲୋପ ହେଇ ଆତ୍ମିକ ଦୃଷ୍ଟିଶକ୍ତି ହେଇଯିବ, ଯାହା ଆମମାନଙ୍କ ନିମନ୍ତେ ହେବ ନୂତନ ଦୃଷ୍ଟି। ପ୍ରଭୁ, ଏ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମ ଚକ୍ଷୁରେ ପଡ଼ିଥିବା ସେଇ ପୁରାତନ କାତି, ଯାହାକି ଆମକୁ ପ୍ରଭୁ ଅହಂ ଭାବରେ କହୁଛି ଯେ ଆମେ ଧାର୍ମିକ, ଅନ୍ୟମାନେ ଅଧାର୍ମିକ, ସେଇ କାତି ଆମ ଚକ୍ଷୁରୁ ବାହାରି ପଡ଼ୁ ପ୍ରଭୁ, ବାହାରି ପଡ଼ୁ। ଏପରି ଆମେ ପ୍ରାର୍ଥନା ଉତ୍ସର୍ଗ କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆୟୁବଙ୍କ ପରି ଧାର୍ମିକ ବ୍ୟକ୍ତି କହୁଛନ୍ତି, ମୁଁ ଧାର୍ମିକ ନୁହଁ, ମୁଁ ଅଧାର୍ମିକ। ପ୍ରଭୁ, ସେଦିନ ସାଉଲଙ୍କର ଚକ୍ଷୁରୁ ତମେ ସେ ପୁରାତନ କାତିକୁ କାଢ଼ି ପକେଇଥିଲ। ହଁ ପ୍ରଭୁ, ଆଜି ଆମମାନେ ମଧ୍ୟ ସେଇ ପୁରାତନ କାତିକୁ ଧରି ଜୀବନ କାଟୁଛୁ। ପ୍ରଭୁ, ଆମ ଚକ୍ଷୁ ଉପରେ ଯେଉଁ କାତି ଅଛି, ତାହା ଅନ୍ୟମାନଙ୍କୁ ଆମେ ତଳ ଦେଖୁଛୁ, ନିଜକୁ ଧାର୍ମିକ ବୋଲି କହୁଛୁ। ପ୍ରଭୁ, କ୍ଷମା ଦିଅ, ଦୟା କର ପ୍ରଭୁ, ଦୟା କର। ସମ୍ପୂର୍ଣ୍ଣ ଭାବରେ ଆମର ସେ ପୁରାତନ ଚକ୍ଷୁକୁ, ପୁରାତନ କାତିକୁ ଝଡ଼େଇ ପକାଅ ଏବଂ ନୂତନ ଦୃଷ୍ଟି ଆମମାନଙ୍କୁ ଦିଅ। ପ୍ରଭୁ, ଦୟାକରି ନୂତନ ଦୃଷ୍ଟି ଦିଅ, ଯାହାଦ୍ୱାରା ଆମେ ତମକୁ ଚିହ୍ନି ପାରିବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ତମ ପ୍ରଦାନ କର। ତମ ନିମନ୍ତେ କିଛି କରିବା ପାଇଁ, ତମ ବାକ୍ୟକୁ ଆମେ ଅନ୍ୟତ୍ର ବାଣ୍ଟିବା ପାଇଁ, ତମ ବାକ୍ୟକୁ ପ୍ରଭୁ ଅନ୍ୟମାନଙ୍କ ନିକଟରେ ପହଞ୍ଚେଇବା ପାଇଁ ଆମମାନଙ୍କୁ ଚାଳନା ଦିଅ, ଆମମାନଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।